ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇ କିଛି ଏମିତି କଥା କହିଛନ୍ତି, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି ପୁରା ଦେଶ। ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇ ଦୁଇଟି ବଡ଼ ଘୋଷଣା କରିଛନ୍ତି, ଆଉ ଏହାକୁ ଶୁଣି କିଛି ଦେଶ ଏବେ ତାଜୁବ ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ପ୍ରଥମ ଘୋଷଣା ନିଜ ଉପରେ ହୋଇଥିବା ଗୁଳିମାଡ଼ ପୂର୍ବରୁ କରିଥିଲେ, ଆଉ ଦ୍ୱିତୀୟ ଘୋଷଣା ଗୁଳିମାଡ଼ ଘଟଣା ପରେ କରିଥିଲେ। ଆଉ ଟ୍ରମ୍ପଙ୍କ ଘୋଷଣାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ରୁଷିଆ ଦେଶ। ତେବେ କ'ଣ ଏମିତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇ ଦୁଇଟି ବଡ଼ ବଡ଼ ଘୋଷଣା କରିଛନ୍ତି, ଏବେ ଚାଲନ୍ତୁ ଜାଣିବା। ଟ୍ରମ୍ପ କହିଛନ୍ତି, ଆମକୁ ଭାରତର ଲୋକଙ୍କୁ ଆମେରିକାରେ ଅତି ଯତ୍ନ ସହକାରେ ରଖିବାକୁ ପଡ଼ିବ। ଏଥିପାଇଁ ଏକ ନୂଆ ନିୟମ ମୁଁ ତିଆରି କରିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏବେଠୁ ଯେଉଁ ଭାରତୀୟ ଛାତ୍ରଛାତ୍ରୀ ଆମେରିକା ପଢ଼ିବାକୁ ଆସିବେ, ତାଙ୍କୁ ସମସ୍ତ ସୁବିଧା ସହ ଗ୍ରୀନ୍ କାର୍ଡ ମଧ୍ୟ ଦିଆଯିବ, ପାଠ ପଢ଼ା ସହ ଡିଗ୍ରୀ ମଧ୍ୟ ମିଳିବ। ତେବେ ଟ୍ରମ୍ପ ଦେଇଥିବା କଥା ଯଦି ସତ ହୁଏ, ତେବେ ଏହା ଭାରତ ପାଇଁ ଅତ୍ୟନ୍ତ ଶୁଭଙ୍କର ହୋଇପାରେ। ଆଉ ଏବେ ଚାଲନ୍ତୁ ଶୁଣିବା ଟ୍ରମ୍ପଙ୍କ ଦ୍ୱିତୀୟ ଘୋଷଣା। ଆଗାମୀ ଆମେରିକା ନିର୍ବାଚନ ପାଇଁ ଟ୍ରମ୍ପ ଏଭଳି ଜଣେ ଉପରାଷ୍ଟ୍ରପତିଙ୍କୁ ବାଛିଛନ୍ତି, ଯିଏକି ଭାରତର ହିନ୍ଦୁ ଧର୍ମ ସହ ସଂସ୍କୃତି ସହ ବେଶ୍ ଜଡ଼ିତ। ତେବେ ଆପଣ ଭାବୁଥିବେ, ଏହି ବ୍ୟକ୍ତି ଜଣକ କିଏ ଯାହାକୁ ଟ୍ରମ୍ପ ବାଛିଛନ୍ତି? ସେ ବ୍ୟକ୍ତି ଜଣକ ହେଉଛନ୍ତି ଜେଡି ଭେନ୍ସ। ଆଉ ଟ୍ରମ୍ପଙ୍କ ଭାରତ ପ୍ରତି ଆଗ୍ରହ ସହ ଲୋକପ୍ରିୟତା ହାସଲ ଦେଖି ଲାଗୁଛି, ଏଥର ଟ୍ରମ୍ପ ହୋଇପାରନ୍ତି ରାଷ୍ଟ୍ରପତି ଓ ଜେଡି ଭେନ୍ସ ହୋଇପାରନ୍ତି ଉପରାଷ୍ଟ୍ରପତି। ଜେଡି ଭେନ୍ସଙ୍କ ଭାରତୀୟ ଲୁକ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ କିଏ ଏହି ଜେଡି ଭେନ୍ସ? କ'ଣ ରହିଛି ତାଙ୍କର ଭାରତ ସହ ସମ୍ପର୍କ? ଚାଲନ୍ତୁ ଜାଣିବା। ଜେଡି ଭେନ୍ସ ଜଣେ ଭାରତୀୟ ଲେଖକ। ଏଠି କହି ରଖୁଛୁ ଯେ ଜେଡି ଭେନ୍ସ ଦିନେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ କଥା କହୁଥିବା ବେଳେ ଏବେ ପୁଣି ଟ୍ରମ୍ପଙ୍କ କଥାରେ ଚାଲୁଛନ୍ତି। ଜେଡି ଭେନ୍ସ ଜଣେ ଭାରତୀୟ ତଥା ହିନ୍ଦୁ ଧର୍ମର ଝିଅଙ୍କୁ ବିବାହ କରିଛନ୍ତି। ଜେଡି ଭେନ୍ସଙ୍କ ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ଏପରିକି ଜେଡି ଭେନ୍ସଙ୍କର ଭାରତକୁ ନେଇ ମଧ୍ୟ ବେଶ୍ ସମ୍ମାନ ରହିଛି। ହେଲେ ଜେଡି ଭେନ୍ସଙ୍କର କିଛିଟା ମନ୍ତବ୍ୟ ଏବେ ଇସ୍ରାଏଲ ଓ ରୁଷ ଉପରେ ଗଭୀର ପ୍ରଭାବ ପକାଇଛି। ସେ କହିଛନ୍ତି, ୟୁକ୍ରେନକୁ ତ ସମର୍ଥନ କରୁଛି, ହେଲେ ଆମେରିକା ଏଭଳି ପଇସା ୟୁକ୍ରେନ ପାଇଁ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। ଏପରିକି ଗୋଟେ ପଟେ ସେ ପୁଟିନଙ୍କର କିଛି କଥାକୁ ମଧ୍ୟ ସମର୍ଥନ କରନ୍ତି। ତେବେ ଏବେ ଯଦି ଜେଡି ଭେନ୍ସ ଆମେରିକାର ଉପରାଷ୍ଟ୍ରପତି ହୁଅନ୍ତି, ତେବେ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ମିଶି ରୁଷ, ଭାରତ ଓ ଇସ୍ରାଏଲ ପାଇଁ ଏକ ସକାରାତ୍ମକ ପଦକ୍ଷେପ ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।